କରାଯାଏ, ତାହେଲେ ସେଥିପାଇଁ ଯାହା ହବ ସରକାର ନିଜେ ଦାୟୀ ନା କଣ ସରକାର ନିଜେ ଦାୟୀ। ଏବଂ ଆମେ ଲୋକାଲ ମାଜିଷ୍ଟ୍ରେଟ ତହସିଲଦାରଙ୍କ ଉପସ୍ଥିତିରେ ଏବଂ ନିମାପଡ଼ା ଥାନା ଭାରପ୍ରାପ୍ତ ଅଧିକାରୀଙ୍କ ଉପସ୍ଥିତିରେ ମଧ୍ୟ ସରକାରଙ୍କ ଏଠାରେ ଚେତାବନୀ ଦଉଛୁ, ସରକାର ଯଦି ଏ ଦୁଇଟା କାର୍ଯ୍ୟ ବନ୍ଦ କରିବା ପାଇଁ ଯଦି ପଦକ୍ଷେପ ନିଅନ୍ତି, ଆମେ
ଧନୁଆଁ ବନ୍ୟାର ସ୍ଥାୟୀ ପ୍ରତିକାର କରାଯାଉ। ତେଣୁ ଧନୁଆଁ ବନ୍ୟାର ସ୍ଥାୟୀ ପ୍ରତିକାର କରିବା ପାଇଁ ହେଲେ ଯଦି ଦୁଇଟି କାର୍ଯ୍ୟ ଯେଉଁ ଧନୁଆକୁ ଛାଡ଼ିଛନ୍ତି, ଭାର୍ଗବୀ ନଦୀର ଅଚ୍ୟୁତପୁର, କୁଶବତୀ ନଦୀର ଭଇଁଚୁଆ, ତେଣୁ ଏ ଦୁଇଟା ଅଚ୍ୟୁତପୁର କାର୍ଯ୍ୟ, ଭଇଁଚୁଆ କାର୍ଯ୍ୟକୁ ବନ୍ଦ କରାଯାଉ, ଯାହାଫଳରେ କି ଧନୁଆର ବନ୍ୟାର ସ୍ଥାୟୀ ପ୍ରତିକାର ହେଇପାରିବ ଏବଂ ଚିରଦିନ ପାଇଁ ଧନୁଆର ବନ୍ୟା ଲୋପ ପାଇବ।
ଆପଣ ତ ଦୀର୍ଘ 9 ବର୍ଷ ଧରି ଆପଣ ବି ବିଧାୟକ ଥିଲେ, ଆପଣଙ୍କ ସମୟରେ ଆପଣଙ୍କର ଏଇ ବନ୍ୟାର ପ୍ରତିକାର ପାଇଁ କ'ଣ କରିଛନ୍ତି?
ମୁଁ ଯେତେବେଳେ ବିଧାୟକ ନଥିଲି, ଏ ଧନୁଆଁ ବନ୍ୟାର ସ୍ଥାୟୀ ପ୍ରତିକାର ପାଇଁ ଲଢ଼େଇ କରୁଥିଲି ଏଇ ରାସ୍ତା ଉପରେ, ଏବଂ ବିଧାୟକ ହେଲା ପରେ ଏ କାଜିପାଟଣା ଛକର ରାସ୍ତାର ବିଧାନସଭା ଭିତରକୁ ଗଲା ଏବଂ ନିଜ ମୁଁ ବିଧାନସଭାକୁ ପ୍ଲାକାର୍ଡ ଧରିକି ଯାଇ ସରକାରୀ ଦଳର ବିଧାୟକ ହେଲେ ବି ସୁଦ୍ଧା ସେଠି ଆନ୍ଦୋଳନ କଲି, ଅନଶନ କଲି, ଯାହା ଫଳରେ କି ଧନୁଆଁ ବନ୍ୟାର ସ୍ଥାୟୀ ପ୍ରତିକାର ପାଇଁ ଯେତିକି ବନ୍ୟା ଜଳ ଧନୁଆରେ ପ୍ରବେଶ କରୁଛି କାର୍ଯ୍ୟ ମାଧ୍ୟମରେ ତିନି ମୁହାଣୀ ଖୋଲା ନ ହେଇକି ଯଦି ସେତିକି ଜଳ ସିଧାସଳଖ ସମୁଦ୍ରକୁ ନିଷ୍କାସିତ ହେଇପାରିବ, ତାହେଲେ ବନ୍ୟା ନିଶ୍ଚିତ ଭାବେ ପ୍ରଶମିତ ହେଇପାରିବ। ତେଣୁ ସେଥିପାଇଁ ମୋ ବିଧାୟକ ସମୟରେ ମୋ ଉଦ୍ୟମ ଫଳରେ ଆମେ ଧନୁଆକୁ ଖୋଳିଲୁ, ଯେଉଁ ନାଳି ଥିଲା ତାକୁ ବିରାଟ ନଦୀରେ ପରିଣତ କଲୁ ଏବଂ ଧନୁଆର ମଝିରୁ ଉଭୟ ପାର୍ଶ୍ୱକୁ 40 ମିଟର ଲେଖା ଆମେ ଖୋଳିଲୁ ଏବଂ ତାପରେ ନୂଆ ନଈକି ସିଆରକଟକୁ ଖୋଳିଲୁ, ନୂଆ ନଈକି ଖୋଳିଲୁ, ଗବକୁଟ କଟ ଉଭୟ ପାର୍ଶ୍ୱରେ ବନ୍ଧ କଲୁ, ଯେଉଁ ଉଜାନ ପାଣି ଆସୁଥିଲା ତାକୁ ବ୍ରେକ୍ କରାଲୁ, ଯାହାଫଳରେ କି ଦୀର୍ଘ 15 ବର୍ଷ ଧରି ଧନୁଆଁ ବନ୍ୟା ପ୍ରଶମିତ ହେଲା। କିନ୍ତୁ ଦୁଃଖର କଥା, ଚଳିତ ବର୍ଷ ଯେଉଁ ପ୍ରଳୟଙ୍କାରୀ ବନ୍ୟା ହେଲା ମାତ୍ର 10 ଲକ୍ଷ କ୍ୟୁସେକ୍ସ ପାଣିରେ, ଅତୀତ ଦିନରେ 15 ଲକ୍ଷ 16 ଲକ୍ଷ କ୍ୟୁସେକ୍ସ ପାଣି ପ୍ରବାହିତ ହେଲା, କିନ୍ତୁ ବନ୍ୟା ହେଲା ନାହିଁ। କିନ୍ତୁ ଧନୁଆଁ ସିଆରକଟ ସବୁ ଖନନ ପରେ କିନ୍ତୁ ଚଳିତ ବର୍ଷ ଯେଉଁ ବନ୍ୟା ହେଲା ମାତ୍ର 10 ଲକ୍ଷ ପାଣିରେ, ତାର ଦେଖାଗଲା ଯେ ସିଆରକଟ ପୋତି ହେଇଯାଇଛି। ଦୀର୍ଘ 15 ବର୍ଷ ଧରି ଆଉ ସେ ରିନୋଭେସନ ହେବା ଫଳରେ ବେଣା ବୁଦା ପଟୁବାଟି ପଡ଼ି ପୋତି ହେଇଯାଇଛି, ଯାହାଫଳରେ କି ଚଳିତ ବର୍ଷ ବନ୍ୟା ପାଣି ସିଧାସଳଖ ସିଆରକଟ ଦେଇକି ସମୁଦ୍ରକୁ ନିଷ୍କାସିତ ହେଇପାରିଲା ନାହିଁ, ଯାହାଫଳରେ କି ବନ୍ୟା ହେଲା। ତେଣୁ ଆମର ଦାବି, କାର୍ଯ୍ୟ ରହିଛି କାହିଁକି, ବନ୍ୟା ହେଉଛି କାହିଁକି, କାର୍ଯ୍ୟକୁ ବନ୍ଦ କର, ବନ୍ୟା ସମ୍ପୂର୍ଣ୍ଣ ଭାବେ ବନ୍ଦ ହେଇଯିବ।
ଏବଂ ଆମେ ଏଇ ଧନୁଆଁ ବନ୍ୟା ନିୟନ୍ତ୍ରଣ ସଂଘର୍ଷ ସମିତି ଆନ୍ଦୋଳନ କରିବା ଫଳରେ ଧନୁଆଁ ନଦୀକୁ ବିଗତ ଦିନରେ ଖନନ କାର୍ଯ୍ୟ କରାଯାଇଥିଲା, କିନ୍ତୁ 15 ବର୍ଷ ହେବ ଧନୁଆଁ ନଦୀକୁ ଖନନ ଆଉ କରାଯାଇ ନାହିଁ, ଯେଉଁ କାରଣରୁ ସିଆରକୋଟ ଠାରୁ ସମୁଦ୍ର ପର୍ଯ୍ୟନ୍ତ ନୂଆ ନଈ ଦେଇକରି ଏପର୍ଯ୍ୟନ୍ତ ବେଳା ପାଟରେ ଭରପୁର ରହିଛି ଏବଂ ମାଟିରେ ପୋତି ହେଇଯାଇଛି, ଜଳ ନିଷ୍କାସନ ହେଉନାହିଁ। ଏବଂ ଧନୁଆର ଯେଉଁ ପ୍ରଳୟଙ୍କାରୀ ବନ୍ୟା ହେଉଛି, ଭାର୍ଗବୀ ନଦୀର ଯେଉଁ ସଂଯୋଗ ସ୍ଥଳ ଧନୁଆଁ ନଦୀକୁ, ସେ ସଂଯୋଗ ସ୍ଥଳ ଯେଉଁ କାଜ ଅଛି ସେ କାଜକୁ ବନ୍ଦ କରିବା ପାଇଁ ଆମେ ଦାବି ରଖୁଛୁ। ଏବଂ ଗତ ବର୍ଷର ଯେଉଁ ବନ୍ୟା ଜଳ ପ୍ରବାହିତ ହୋଇଥିଲା ଏବଂ ପ୍ରଳୟଙ୍କାରୀ ବନ୍ୟାରେ ଚାଷ କ୍ଷୟକ୍ଷତି ହୋଇଥିଲା, ଏପର୍ଯ୍ୟନ୍ତ ଚାଷୀକୁ କ୍ଷୟକ୍ଷତି ପ୍ରଦାନ କରାଯାଇ ନାହିଁ। ତେଣୁ ଆମେ ଦାବି ରଖୁଛୁ ସରକାରଙ୍କ ନିକଟରେ ତୁରନ୍ତ ଯୁଦ୍ଧକାଳୀନ ଭିତରେ ଚାଷୀମାନଙ୍କୁ ତାଙ୍କ କ୍ଷୟକ୍ଷତି ପୂରଣ ଦିଆଯାଉ।
ଧନୁଆ କାର୍ଯ୍ୟର ପ୍ରତିକାର ପାଇଁ 14 କୋଟି ଟଙ୍କା ଆସିଥିଲା।
ବିଗତ ବର୍ଷ ଧନୁଆଁ ନଦୀର ଯେଉଁ ଖନନ କାର୍ଯ୍ୟ ପାଇଁ 14 କୋଟି ଟଙ୍କା ଆସିଥିଲା, ସେ 14 କୋଟି ଟଙ୍କା ସଠିକ ଭାବରେ ବିନିଯୋଗ କରାଯାଇ ନାହିଁ, ଧନୁଆଁ ନଦୀକୁ ଖନନ କରାଯାଇ ନାହିଁ। ତେଣୁ ଆମେ ଦାବି ରଖୁଛୁ ତାର ତଦନ୍ତ କରାଯାଉ ଏବଂ ଧନୁଆଁ ନଦୀକୁ ଖନନ କରାଯାଉ।
ଯଦି ଆପଣଙ୍କର ଦାବି ପୂରଣ ନ ହୋଇଥିଲା,
ଆଗାମୀ ଦିନରେ ଧନୁଆଁ ବନ୍ୟା ନିୟନ୍ତ୍ରଣ ସଂଘର୍ଷ ସମିତି ଆନ୍ଦୋଳନ ଜାରି ରଖିବ ଏବଂ ରାଜରାସ୍ତାକୁ ଓହ୍ଲାଇଛି ଏବଂ ଆଗାମୀ ଦିନରେ ମଧ୍ୟ ଆନ୍ଦୋଳନକୁ।